ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଓଡ଼ିଶାର 2026ରେ ଯେତିକି ବି ସବୁ ଏକ୍ଜାମ୍ ହେବାକୁ ଯାଉଛୁ, ସେ ଯେଉଁଥିରେ ଇଂଲିଶ ଆସୁଛୁ, ତ ଇଂଲିଶର ସବୁ ସୋର୍ସ ଆଉ ଷ୍ଟ୍ରାଟେଜି ବିଷୟରେ କଥା ହେବା। କେମିତି ଇଂଲିଶର ଯେଉଁ ଯେଉଁ ପାର୍ଟ ସବୁ ରହୁଛି, grammar part, vocabulary part, comprehension part, ସବୁ ପାର୍ଟକୁ ଆମେ କେଉଁ କେଉଁ ସୋର୍ସରୁ, କେଉଁ ବୁକ୍ସରୁ ସବୁ କଭର୍ କରିବା। ଟୋଟାଲି ଆମେ ଫୁଲ୍ ଡିସ୍କସନ୍ ଆଜି ହେବ। ତ ଲେଟ୍ ନ କରିକି ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ଆଗରୁ ଆଉ ଗୋଟେ କଥା ମୁଁ କହିବି, ଯେଉଁମାନେ ମୋର ମ୍ୟାଥ୍, ଓଡ଼ିଆ, ଜିକେ, ଓଡ଼ିଶା ଜିକେ, କମ୍ପ୍ୟୁଟର ସେଗୁଡ଼ା ସବୁ ଷ୍ଟ୍ରାଟେଜି ଭିଡ଼ିଓ ନ ଦେଖିଛ, ଚ୍ୟାନେଲରେ ଯାଇକି ସେ ଦେଖିପାରିବ। ଆଉ ସେଥିରେ ମୁଁ ସବୁ PDF already ମୁଁ ଟେଲିଗ୍ରାମରେ ଅପଲୋଡ଼ କରିସାରିଛି, ବୁକ୍ସ PDF। ତ ତୁମେ ଏଠି ଷ୍ଟ୍ରାଟେଜି ଭିଡ଼ିଓ ଦେଖି ସାରିଲା ପରେ ତୁମେ PDF ଟେଲିଗ୍ରାମରୁ ପାଇପାରିବ। ତ ଇଂଲିଶର ଏକ୍ଜାମ୍ ଏଥରକ ଯେଉଁ 2026ରେ ହେବ, ସେଠି ଦୁଇ କ୍ୟାଟେଗୋରୀର ପିଲାକୁ ମୁଁ ଡିଭାଇଡ଼ କରିଛି। ଯେଉଁ ପିଲା ଅଲରେଡ଼ି ବେଚ୍ ନେଉଛନ୍ତି, ସେଥିରେ ସେମାନେ ତ ଏଠି ମୋ ଷ୍ଟ୍ରାଟେଜି ଭିଡ଼ିଓ ଦେଖିବେ ବି ନାହିଁ, କାହିଁକିନା ଅଲରେଡ଼ି ସେମାନେ ତାଙ୍କ ସୋର୍ସ ଅଲରେଡ଼ି ସେମାନେ ଫିକ୍ସ ଅଛନ୍ତି। ତ ବାକି ଯେଉଁ ପିଲା ରହିଲେ, ସେମାନେ ତାଙ୍କୁ ମୁଁ ଦୁଇ କ୍ୟାଟେଗୋରୀ ଡିଭାଇଡ଼ କରିଛି। ଫାର୍ଷ୍ଟ କ୍ୟାଟେଗୋରୀ ହେଲା ସେଲ୍ଫ ଷ୍ଟଡି ଯେଉଁମାନେ କରିପାରିବେ। ଯେଉଁ ପିଲା ନିଜେ ସେଲ୍ଫ ଷ୍ଟଡି ଲାଇବ୍ରେରୀରେ କରିପାରିବ, ତ ସେମାନଙ୍କ ପାଇଁ ଗୋଟେ କ୍ୟାଟେଗୋରୀ ରଖିଛି ମୁଁ। ଆଉ ବାକି ହେଲା ଜିରୋ ଇନ୍ ଇଂଲିଶ। ତାର ଅର୍ଥ ଯେଉଁମାନେ ଇଂଲିଶର ଜମା ବେସିକ୍ ନଲେଜ ବି ତାଙ୍କୁ ଜଣା ନାହିଁ, ଯେଉଁମାନେ ସ୍କୁଲିଂ ଆକାରରେ ପଢ଼ିଥିଲେ ଆଉ ଏବେ ଯେଉଁ ଏକ୍ଜାମରେ ସବୁ ଏକ୍ଜାମ୍ ଦେଉଛନ୍ତି, ତାଙ୍କୁ ଇଂଲିଶଟା ପୁରା ତାଙ୍କୁ ୱିକ୍ ସେକ୍ସନ୍ ହେଇକି ରହିଛି। ଯେଉଁମାନେ ଇଂଲିଶରେ ଜମା ବହୁତ ମାନେ କିଛି ବେସିକ୍ ନଲେଜ ବି ନାହିଁ, ତ ସେଟାକୁ ଗୋଟେ କ୍ୟାଟେଗୋରୀରେ କରିବା। ଆଉ ଯେଉଁଟା ଆମର ସେଲ୍ଫ ଷ୍ଟଡି ଯିଏ ନିଜେ କମ୍ପ୍ଲିଟ୍ କରିପାରିବ, ସେଟା ଗୋଟେ କ୍ୟାଟେଗୋରୀରେ ରଖିବା। ତ ଆଗେ ଆମେ ଯେବେ ସେଲ୍ଫ ଷ୍ଟଡି ଜଣେ କରିବ ଯଦି, କେଉଁ କେଉଁ ଷ୍ଟ୍ରାଟେଜି ହିସାବରେ ସେଟାକୁ କମ୍ପ୍ଲିଟ୍ କରିବ, ଆମେ ସେ ଉପରେ କଥା ହେବା। ଲାଷ୍ଟରେ ଆମେ ଯେଉଁମାନଙ୍କର ଇଂଲିଶ ପୁରା ଟୋଟାଲ୍ ଜିରୋ ଅଛି, ସେମାନଙ୍କ କଥା ହେବା। ତ ଏବେ ଆମେ ସୋର୍ସ ଉପରକୁ ଯିବା। ତ ଇଂଲିଶର ତ ସମସ୍ତେ ଜାଣିଛ, ଇଂଲିଶର ତିନିଟା ପାର୍ଟ ରୁହେ। ଗୋଟେ ହେଲା ଗ୍ରାମାର ପାର୍ଟ ରହିଲା, ଗୋଟେ ଭୋକାବୁଲାରୀ ପାର୍ଟ ରହିଲା, ଗୋଟେ ହେଲା କମ୍ପ୍ରିହେନ୍ସନ୍ ପାର୍ଟ ରହିଲା। ସେଇଟା କେଉଁ ଏକ୍ଜାମରେ ସେଟାକୁ ମାନେ ଡିଭାଇଡ଼ ହେଇକି ଆସେ। କେଉଁଥିରେ ଗ୍ରାମାର ଅଧିକ ପଚାରେ, ଭୋକାବୁଲାରୀ ଏବେ ଯେତିକି ସବୁ ଏକ୍ଜାମ୍ ଅଛି, ଭୋକାବୁଲାରୀ ଆସ୍ତେ ଆସ୍ତେ ବଢ଼ଉଛି। ଆଗରୁ ଭୋକାବୁଲାରୀ କମ୍ ଆସୁଥିଲା, କିନ୍ତୁ ଏବେ ଭୋକାବୁଲାରୀ ସେକ୍ସନ୍ ବଢ଼ଉଛି। ଆଉ କମ୍ପ୍ରିହେନ୍ସନ୍ ଯେମିତି ଥିଲା ସେମିତି ହିଁ ୱେଟେଜ୍ ଅଛି। ଯେମିତି ଓଡ଼ିଶାରେ ବି ଏଥର ଫାର୍ଷ୍ଟ ଟାଇମ୍ ଯେ ଟୋନ୍, ପ୍ୟାସେଜ୍ର ଟୋନ୍, ଟାଇଟଲ୍ ସବୁ ଜିନିଷ ପଚାରିଛି। ଆଗରୁ ତ ବେଶୀ ପଚାରେନି ସିଏ, ତ ଏବେ ପଚାରିବାକୁ ବି ଆରମ୍ଭ କଲାଣି। ତ ଏବେ ଆମକୁ ତିନିଟା ଉପରେ ସମାନ ଧ୍ୟାନ ଦେଇକି ଚାଲିତେ ପଡ଼ିବ। ତ ଫାର୍ଷ୍ଟ କଥା ହେଲା କ'ଣ? ଗ୍ରାମାର। ଗ୍ରାମାରର ଆମେ କେଉଁ କେଉଁ ବୁକ୍ସକୁ ଫଲୋ କରିବା, କ'ଣ ମାନେ ତାକୁ କମ୍ପ୍ଲିଟ୍ କରିବା ପାଇଁ ଗ୍ରାମାରକୁ। ତ ଆଗେ ତମେ ମୋ ପର୍ସନାଲି ରେକମେଣ୍ଡ ମୁଁ କରିମି ନିତୁ ମ୍ୟାମ୍ଙ୍କର ଯେଉଁ ଭଲ୍ୟୁମ୍ 1 ବହି ଅଛି, ସେ ବହୁତ ପୁରୁଣା ହେଲାଣି ଅବଶ୍ୟ, 2020 ପାଖାପାଖିରୁ ହେଲାଣି, କିନ୍ତୁ ତାର ଗ୍ରାମାର ରୁଲ୍ ତ ସେମ୍ ହିଁ ରହିବ। ଥୋଡ଼ି ଗ୍ରାମାର ରୁଲ୍ ଚେଞ୍ଜ ହେଇଯିବ, ଗ୍ରାମାର ରୁଲ୍ ତ ସବୁ ସେମ୍ ସେମ୍ ହିଁ ରହିବ। ତ ତମେ ଏ ବହିର ଟୋଟାଲି ସବୁ ଇଂଲିଶ ଗ୍ରାମାର ପୁରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସବୁ ଟପିକ୍ସ ଅଛି। ତାପରେ ସବୁ ଟପିକ୍ର ଲାଷ୍ଟରେ ତାଙ୍କର ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଅଛି। ତ ତମେ ସେ ଟପିକ୍ସ ଗୋଟେ ଦିନ ଟପିକ୍ସକୁ କଭର କରିବ, ରିଭିଜନ୍ କରିବ। ତାପରେ ଦିନ ନେକ୍ସଟ ଡେ ଦିନ ତୁମେ କ'ଣ କରିବ? ତାର କ୍ୱେଶ୍ଚନ୍ କରିବ। କ୍ୱେଶ୍ଚନ୍ର ଏକ୍ସପ୍ଲାନେସନ୍ ବି ସେ ଦିଆହେଇଛି। ତମେ ସେ କ୍ୱେଶ୍ଚନ୍ଟା ପୁରା ଏକୁରେଟ୍ ଏକ୍ଜାମ୍ କ୍ୱେଶ୍ଚନ୍ ଟାଇପ୍ର ହିଁ ଅଛି। ତ ତମେ ଯାହା ପାଖର ଭଲ୍ୟୁମ୍ 1 ବୁକ୍ସ ଅଛି ତ ବହୁତ ଭଲ କଥା। ଯଦି ବି ନାହିଁ, ତାହେଲେ ସେ ମୁଁ ମୋ ଟେଲିଗ୍ରାମରେ ଏଇଟା ମୋ ଟେଲିଗ୍ରାମ ଡେସ୍କ୍ରିପସନ୍ରେ ଜଏନ୍ ହେଇଯାଅ, ମୁଁ ଆର PDFଟା ଦେଇଦେବି। ତୁମେ ସେ PDF ଥ୍ରୋରୁ ବି ତୁମେ ଏଟାକୁ ଆରାମସେ କଭର କରିପାରିବ। ଆଉ ସେ PDFକୁ ତୁମେ ପ୍ରିଣ୍ଟ ବି କାଢ଼ିପାରିବ। PDFକୁ ଯଦି ତୁମେ ୱାନ୍ ପେଜ୍ରେ ଡବଲ୍ ସାଇଡ଼୍ କରିକି ଏମିତି କାଢ଼ିକି ବି କମ୍ ପଇସାରେ ବି ତୁମେ ରଖିପାରିବ, ଆଉ କିମ୍ବା ତୁମେ ସେଟାକୁ PDF ଥ୍ରୋରୁ ବି ପଢ଼ିପାରିବ। ତ ଏଇଟା ତ ଗ୍ରାମାରର ତୁମକୁ ପୁରା ନିଜେ ଯଦି ପଢ଼ିବା ପାଇଁ ଚାହୁଁଛ, କଭର ସବୁ କନସେପ୍ଟ କଭର କରିବା ପାଇଁ ଚାହୁଁଛ, ତ ଏଇଟା ହେଲା ବେଷ୍ଟ ବୁକ୍। ନେକ୍ସଟ ସେଟା ସରିଲା ପରେ ତାପରେ ଯେତେବେଳେ ତୁମେ କମ୍ପ୍ଲିଟ୍ କରିଦେବ, ଏକ୍ଜାମ୍ କୁ ଯିବା ଆଗରୁ ପୁରା ବୁକ୍ସ ପଢ଼ିବା ଦରକାର ନାହିଁ। ଏଇଟା ହେଲା ଆମର ନିମିଷା ମ୍ୟାମ୍ଙ୍କର, ଜଣେ ନିମିଷା ମ୍ୟାମ୍ଙ୍କର ଅଛି, ୟୁଟ୍ୟୁବରେ ଅଛି, ତୁମେ ଦେଖିଛ 120 ରୁଲ୍ ଗ୍ରାମାର। ସେ ଲାଷ୍ଟରେ ମୁମେଣ୍ଟରେ ତୁମେ କ'ଣ କରିବ? 120 ରୁଲ୍, 120ଟା ବାର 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 ଏକ୍ଜାମ୍ରେ ରିପିଟ୍ ହେଉଛି।
ନୂଆ କିଛି ରୁଲ୍ ବନୁନି, ସେଇ ଏକ୍ଜାମ୍ ସେଇ ରୁଲ୍କୁ କେବଳ ଟିକେ ଟାଇପ୍ସ ଚେଞ୍ଜ ଏଟା ସେଟା କରିକି ସେସବୁ ଏକ୍ଜାମ୍ରେ ଆସୁଛି। ତ ଏଟା ଫାଷ୍ଟ ତୁମେ ଏଇଟା କରିବ, ତାପରେ ତୁମେ PYQ ଏକା ବଗେରା କରିବ, ତାପରେ ଲାଷ୍ଟ ମୁମେଣ୍ଟରେ ତୁମେ 120 ରୁଲ୍କୁ କଭର କରିକି ତୁମେ ଗ୍ରାମାର ସେକ୍ସନକୁ ପୁରା କମ୍ପ୍ଲିଟ୍ କରିପାରିବ। ଏବେ ଗ୍ରାମାର ସେକ୍ସନ ଗଲା ପରେ ଆମେ ଏବେ ହଁ, ଗ୍ରାମାର ସେକ୍ସନକୁ ପ୍ରାକ୍ଟିସ୍ କେମିତି କରିବ, ମୁଁ ଲାଷ୍ଟରେ ପ୍ରାକ୍ଟିସରେ ସବୁ ଟୋଟାଲ ମୁଁ କହିଦେମି। ଗ୍ରାମାର, ଭୋକାବୁଲାରୀ, କମ୍ପ୍ରିହେନ୍ସନ୍ କେମିତି ପ୍ରାକ୍ଟିସ୍ କରିବ ଲାଷ୍ଟରେ କହିଦେମି। ଏବେ କେବଳ ଗ୍ରାମାର ଏଇ ଦୁଇଟା ସେକ୍ସନରୁ ତୁମେ କମ୍ପ୍ଲିଟ୍ କରିପାରିବ। ନେକ୍ସଟ ଯିବା ଆମେ। ନେକ୍ସଟ ଆମେ କ'ଣ କହିବା? ଭୋକାବୁଲାରୀ କଥା। ଭୋକାବୁଲାରୀଟା ସବୁଠୁ ଅଧିକ ହେକ୍ଟିକ୍ ଲାଗେ ପିଲାକୁ। ଗ୍ରାମାର ସେକ୍ସନ ତ ସବୁ ମାନେ ସେମାନେ ମାନେ ସ୍କୁଲରେ ବି ଗ୍ରାମାର ପଢ଼ିଛନ୍ତି, ସ୍କୁଲ ବହିରେ ବି ଓଡ଼ିଆ ମାନେ ଓଡ଼ିଶା ହଉ କି ତୁମେ CBSE ହଉ କି ଯେଉଁ ବୋର୍ଡ଼ରେ ବି ହଉ, ସେଥିରେ ତ ଗ୍ରାମାର ମାନେ ପିଲା କରିଦିଅନ୍ତି। ତାପରେ କରିସାରିଲା ପରେ ସବୁ ଭୋକାବୁଲାରୀଟା ତାଙ୍କ ମାଇଣ୍ଡକୁ ସବୁଠୁ ଅଧିକ ଷ୍ଟ୍ରେସ୍ ଦିଏ ଭୋକାବୁଲାରୀ ପାର୍ଟଟା, କାହିଁକିନା ଏଇଟା ତ ବହୁତ ଏତେ ପରିମାଣର ଅଛି, ତାର ଗୋଟେ ମାନେ କ୍ୱାଣ୍ଟିଟି ହିଁ ନାହିଁ, ତମେ ତାକୁ ଲିମିଟେଡ଼ ନୁହେଁ, ଅନଲିମିଟେଡ଼ ସୋର୍ସ ଏଟା। ତ ଆକୁ ଆମର ଏମିତି କଭର କରିବାର ଅଛି, ଟପ୍ 200, ଟପ୍ 100 ସେମିତି କଭର କରିକି ସେଟା ଲାଷ୍ଟ ମୁମେଣ୍ଟରେ ଏକ୍ଜାମ୍ ଯେତେବେଳେ ପୁରା ଅତି କ୍ଲୋଜ୍ ଆସିଯିବ, ସେତେବେଳେ ଲାଷ୍ଟରେ ଆମେ 100, ଲାଷ୍ଟ 200 ସେଟା କରିବା। ଏବେ ଆମକୁ ପୁରା ନଲେଜକୁ ଟ୍ରାଏ କରିବାର ଅଛି ଯେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସୋର୍ସକୁ ସବୁ ନଲେଜକୁ ମାନେ ମାଇଣ୍ଡ ସାମ୍ନାକୁ ଆଣିବାର ଅଛି। ଲାଷ୍ଟ ମୁମେଣ୍ଟ ହେଲେ ଯଦି ତୁମେ କେତେ କଭର ହେଇଛି ସେଇ ହିସାବରେ ଦେଖିକି କରିବ। ତ ଏବେ ଗ୍ରାମାର ପାଇଁ, ସରି, ଭୋକାବୁଲାରୀ ପାଇଁ ତୁମେ କ'ଣ ବ୍ଲାକ୍ ବୁକ୍ ଫଲୋ କରିପାରିବ। ବ୍ଲାକ୍ ବୁକ୍ର ମୋ ପାଖରେ ତ ବୁକ୍ସ ଅଛି, PDF ମୋ ପାଖରେ ନାହିଁ, ତଥାପି ମୁଁ ଟ୍ରାଏ କରୁଛି। ମୁଁ ଯେତିକି ସବୁ ଫ୍ରେଣ୍ଡସ୍ ମାନଙ୍କ ଅଛନ୍ତି, କାହା ପାଖରେ ମୁଁ କଲେକ୍ସନ୍ ହେଇପାରିବ ବ୍ଲାକ୍ ବୁକ୍ସଟା। ଆଗରୁ ଥିଲା PDF, ତ ସେଟା ଏବେ ନାହିଁ, କିନ୍ତୁ ମୁଁ କଲେକ୍ସନ୍ କରିକି ଏଟାକୁ ଟେଲିଗ୍ରାମରେ ମୁଁ ସେଣ୍ଡ କରିଦେମି। ଆଚ୍ଛା, ଯାହା ପାଖରେ ବ୍ଲାକ୍ ବୁକ୍ ଅଛି ତ ଭଲ କଥା, ଯଦି ବି ନାହିଁ ତ ସେମାନେ ଏ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଏକଦମ ବେସିକ୍, ଏକଦମ ବେସିକ୍ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ସେ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ବ୍ଲାକ୍ ବୁକ୍ କିଣିବାଠୁ ବେଟର୍ ତୁମେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଫଲୋ କରିବ, କାହିଁକିନା ୟୁଟ୍ୟୁବ୍ରେ ଏତେ ସିଏ ମାନେ ଏତେ ଇଜି ତରିକାରେ ସେ ବୁଝେଇଛନ୍ତି। ତୁମେ ଗୋଟେ ଭିଡ଼ିଓ ଦେଖିବ, ତାପରେ ତୁମେ ଜାଣିପାରିବ। ବ୍ଲାକ୍ ବୁକ୍ର ଟୋଟାଲ୍ ଦେଖ, ଟୋଟାଲ୍ ଆଣ୍ଟୋନିମ୍ ସିନୋନିମ୍ ଏଠି ଅଛି, ଆଉ ଟପ୍ 100 ସିନୋନିମ୍ ଏଠି ଅଛି, ଆଉ ତାପରେ ରହିଲା ଟପ୍ 200 ଫ୍ରେଜାଲ୍ ଭାର୍ବ ଅଛି, 201 ୱାର୍ଡ଼ ଅଛି। ଆଉ ଏଇଟା ଭୋକାବୁଲାରୀ ପାଇଁ ଏଇ ଗୋଟେ ଭିଡ଼ିଓ ବହୁତ ମାନେ ସରିଯିବ, ଏତିକି ସେ କାମ ସାରିଦେବ, ବୁଝିପାରିଲ? 12 ଘଣ୍ଟା ପାଖାପାଖି ଭୋକାବୁଲାରୀ ତୁମେ ଯଦି ସାରିପାରୁଛ, ତୁମର ପେସେନ୍ସ ଅଛି, ତାହେଲେ ତୁମକୁ ଆଉ କିଛି ନିଡ୍ ପଡ଼ିବନି, ହେଲା। ତୁମେ ଯଦି ସାରିପାରୁଛ, ପେସେନ୍ସ ଯଦି ତୁମ ଭିତରେ ଅଛି, ତାହେଲେ ଏଇ ଆମର ୱାର୍ଡ଼ ପାୱାର ମେଡ୍ ଇଜି ଏଇ ଗୋଟେ ବୁକ୍ସ ଅଛି, ସେ ବୁକ୍ସଟା ତୁମେ ଜାଣିଛ ବହୁତ ପପୁଲାର, ଭୋକାବୁଲାରୀର ପପୁଲାର, ୟାଠୁ ବେଷ୍ଟ ବୁକ୍ ଆଉ ନାହିଁ, ହେଲା। ତ ତୁମେ ଏଟାକୁ ଭିଡ଼ିଓକୁ ଦେଖ, ଭିଡ଼ିଓ ଥ୍ରୋରୁ ଦେଖିଲେ ତୁମେ ଭିଜୁଆଲ ମେମୋରି ହିସାବରେ ତୁମ ମାଇଣ୍ଡରେ ଅଧିକ ସେଟ୍ ହେବାର ଚାନ୍ସେସ୍ ଅଛି। ତୁମେ ଏଟା ଦେଖିପାର, କିମ୍ବା ତୁମେ ଯଦି ନିଜେ ପଢ଼ିବ, ବୁକ୍ସ ଥ୍ରୋରୁ ବି ପଢ଼ିପାରିବ। ଆଚ୍ଛା, ଆଉ ଜଣେ ଆଉ କଥା ହେଲା ଯେ ତୁମେ ବହୁତ ଜଣ କହିବେ ଯେ କହିବେ ସାର୍, SP ବକ୍ସିର ବି ଭଲ, ବହୁତ ଭଲ ଦେଇଛି, ସେଟାକୁ ବି ପ୍ରିଫର କରିବା କଥା। ଦେଖ, ତୁମେ ଯୋଉଠି ଯଦି ତୁମେ SP ବକ୍ସିକୁ ଯଦି ତୁମେ ଭଲସେ ଜାଣିଛ, ତାହେଲେ ତୁମେ କରିପାର, ମୋର କିଛି ଅସୁବିଧା ନାହିଁ। କିନ୍ତୁ ତୁମେ ବାର ବାର ରିଭିଜନ ମଲ୍ଟିପଲ୍ ଟାଇମ୍ କରିବା କଥା। SP ବକ୍ସିର ମୋତେ ଏଇଟା ଟିକେ ଡିଫରେନ୍ସ ଲାଗେ ଯେ SP ବକ୍ସିର ଫ୍ରେଜାଲ୍ ଭର୍ବ ବଢ଼ିଆ ଦେଇଛି, ଫିକ୍ସ ପ୍ରିପୋଜିସନ୍ ବଢ଼ିଆ ଦେଇଛି, ଇଡ଼ିୟମ୍ ବି ବଢ଼ିଆ ଦେଇଛି, କିନ୍ତୁ ଆଣ୍ଟୋ ସାଇନୋକୁ ବୁଝିବା ପାଇଁ ହେଲେ ଟିକେ ଡିଫିକଲ୍ଟ ଲାଗେ, କାହିଁକିନା ସେଥିରେ କେବଳ ଇଂଲିଶ ଟୁ ଇଂଲିଶ ଦେଇଛି। ଯେଉଁମାନେ ଟିକେ ମାନେ ବେସିକ୍ ଟିକେ ୱିକ୍ ପିଲା ଥିବେ, ସେମାନେ ବୁଝିପାରିବେନି। ତାକୁ ପ୍ରତି ୱାର୍ଡ଼କୁ ସେମାନେ ସେ କ'ଣ କରତେ ପଡ଼ିବ, ପ୍ରତି ୱାର୍ଡ଼କୁ ଗୁଗୁଲ କରତେ ପଡ଼ିବ, ତାପରେ ଯାଇକି ସେ ତା ମିନିଂକୁ ବୁଝିବେ, ଯେଉଁମାନେ ନୂଆ ପିଲା ଥିବେ। କିନ୍ତୁ ଏଠି ବ୍ଲାକ୍ ବୁକ୍ରେ କ'ଣ ସବୁର ମିନିଂ ହିନ୍ଦୀରେ ଦେଇଥିବ। ତୁମେ ଯଦି ଇଂଲିଶଟା ନ ବୁଝିପାରୁଛ, ହିନ୍ଦୀଟା ବୁଝିପାରିବ। ତ ଏଟା ତ ବେଟର, ମାନେ ବୁଝିବା ପାଇଁ ତ ବ୍ଲାକ୍ ବୁକ୍ରେ ଟିକେ ମାନୁଛି ଟିକେ ଅଧିକ ପରିମାଣରେ ଅଛି ୱାର୍ଡ଼, କିନ୍ତୁ ବୁଝିବା ପାଇଁ କିଛି ଅସୁବିଧା ହେବନି। ତ ସେଇ ପାଇଁ ମୁଁ ତୁମକୁ ବ୍ଲାକ୍ ବୁକ୍ ସଜେଷ୍ଟ କରୁଛି, ହେଲା। ବ୍ଲାକ୍ ବୁକ୍ରେ ତୁମେ SSC question କରିବ, ଆଉ ତ ବ୍ଲାକ୍ ବୁକ୍ରେ ତୁମେ ଯେଉଁ ଅଛି ଅଦର ଦେନ୍ SSC ଥିବ, ତୁମେ ଭିତରେ ଯାଇକି ଦେଖିବ, ଅଦର ଦେନ୍ SSC ଥିବ, ସେଟାକୁ ମୁଁ କରିବନି। କେବଳ ତୁମର ଟପ୍ କ୍ୱେଶ୍ଚନ୍ ଗୁଡ଼ା କରିବାର ଅଛି। ଆଉ ତାପରେ ରହିଲା ଟପ୍ କ୍ୱେଶ୍ଚନ୍ ପରେ SSC, କେବଳ SSC, Odisha SSC ପାରକୁ ଯିବନି, ତୁମେ SSC ପର୍ଯ୍ୟନ୍ତ ଯିବାର ଅଛି କି ଆଉ ଟପ୍ କ୍ୱେଶ୍ଚନ୍ ଗୁଡ଼ା, ଟପ୍ 100 ଯେଉଁଗୁଡ଼ା ଥିବ କରିବାର ଅଛି, ମାନେ ଯେତିକି ଯେଉଁଗୁଡ଼ା ଭିଡ଼ିଓ ବନିଛି, ହେଲା। ତ ଏତିକି କରିଦେଲେ ତୁମେ ଭୋକାବୁଲାରୀ ରିପିଟ୍ ଭୋକାବୁଲାରୀ ଗୁଡ଼ା ହେଇଯିବ। ନୂଆ ଭୋକାବ ଯଦି ଆସିବ ତ ସେଟା ତ କାହାକୁ ଆସିବନି, ହେଲା। ରିପିଟେଡ୍ ଭୋକାବ ଗୁଡ଼ା ତୁମେ ଜାଣିବାର ଅଛି।
ଆଉ ରହିଲା ଆଉ ଟିକେ ଅପଡେଟ୍ ରିସେଣ୍ଟ ଏକ୍ଜାମ୍ସ ଗୁଡ଼ାର, ଯେମିତି RI ଯାଇଛି ଏଥର ରିସେଣ୍ଟ, ଆଉ ଆମର ଏ ଯେ ASO AG ଏକା ଯାଇଛି, ଯାହା ବି ସବୁ ରିସେଣ୍ଟ ଏକ୍ଜାମ୍ ଯାଇଛି, ତାର ଟିକେ ଇଂଲିଶ ଯେମିତି ତୁମେ ଟାଇମ୍ ଟେବୁଲ୍ ବନଉଛ, ସେଇ ଟାଇମ୍ ଟେବୁଲ୍ ବନେଇଦେବ ଯେ recent two exam paper vocabulary କରିବି, ତ ଗୋଟେ ଦିନ ବସିକି କେବଳ ଭୋକାବୁଲାରୀକୁ ନୋଟ୍ କରିଦେବ। ତ ସେଇ ହିସାବରେ ତୁମ ରିସେଣ୍ଟ ଏକ୍ଜାମ୍ ସହିତ ଅପଡେଟ୍ ସହିତ ଏ ବୁକ୍ସକୁ ବି କରିବାର ଅଛି। ଆଚ୍ଛା, ତମେ ବ୍ଲାକ୍ ବୁକ୍ରୁ କ'ଣ କ'ଣ କଭର କରିପାରିବ? ସ୍ପେଲିଂ କଭର କରିପାରିବ, ଫିକ୍ସ ପ୍ରିପୋଜିସନ୍ କରିପାରିବ, ଫ୍ରେଜାଲ୍ ଭର୍ବ କରିପାରିବ, ଆଣ୍ଟୋସାଇନ୍, ୱାନ୍ ୱାର୍ଡ଼ ସବୁ କରିଯିବ, ମାନେ ବ୍ଲାକ୍ ବୁକ୍ରୁ କଭର ହେଇପାରିବ। ବାକି ତୁମକୁ ମୁଁ ଟ୍ରାଏ କରୁଛୁ ଡେଲି 10-20 ମାନେ ଆଣ୍ଟୋସାଇନ୍ ଆଉ ଆମର ରହିଲା ୱାନ୍ ୱାର୍ଡ଼ ମୁଁ ନିଜେ ଦେବା ପାଇଁ, କିମ୍ବା ତୁମେ ବୁକ୍ ପାଇଲା ପରେ ଡେଲି 10ରୁ 20 କ୍ୱେଶ୍ଚନକୁ ମନେ ରଖିବା ପାଇଁ ଟ୍ରାଏ କର। ଡେଲି 10ରୁ 20 କ୍ୱେଶ୍ଚନକୁ ମନେ ରଖିବା ପାଇଁ ଟ୍ରାଏ କର। ନହେଲେ ମୁଁ ଟେଲିଗ୍ରାମରେ ଡେଲି ଡେଲି 20 20 question, 20 20 ମାନେ ଆଣ୍ଟୋସାଇନ ସେୟାର କରିବି। ତୁମେ ଡେଲି ସେତିକି ସେତିକି କରି କରି ଗଲେ ଆଉ ୱାନ୍ ମନ୍ଥରେ ପାଖାପାଖି ମାନେ ଇମ୍ପ୍ରୁଭ୍ ହେବ। ଦେଖ, ଇଂଲିଶଟା ଗୋଟେ ଟାଇମ୍ ଟେକିଂ ସବଜେକ୍ଟଟା। ଏମିତି ନୁହେଁ ଯେ ବସିକି ଖାଲି ରୁଲ୍ ପଢ଼ିଦେଲେ ହେଇଗଲା, ବୁଝିପାରିଲ କଥା? ଏଟା ଟିକେ ଟାଇମ୍ ଟେକିଂ। ଏଟା ଗୋଟେ ଲାଙ୍ଗୁଏଜ୍ ନା କି ଏଟା ଗୋଟେ ସବଜେକ୍ଟ। ଇଂଲିଶ ଗୋଟେ ଲାଙ୍ଗୁଏଜ୍, ତୁମକୁ ଅଣ୍ଡରଷ୍ଟାଣ୍ଡିଂ ପାୱାରଟା ତୁମକୁ ଡେଭଲପ୍ କରତେ ପଡ଼ିବ ନିଜ ଭିତରେ। ତ ସେଟା ଟିକେ ଟାଇମ୍ ଲାଗିବ। ତୁମକୁ କହିବ ମୁଁ ଗୋଟେ ମାସରେ ଇଂଲିଶକୁ ମୁଁ ଫୁଲ୍ ଫୁଲ୍ ସ୍କୋର କରିଦେବି, ସେଟା ହେଇପାରିବନି, ହେଲା। ତ ତୁମେ ଏଟାକୁ ଆସ୍ତେ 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 ଗ୍ରୋଥ୍ ହେବ ଏ ଜିନିଷଟା। ତ ତୁମକୁ ଡେଲି ତୁମକୁ ଟାଇମ୍ ଦେଇତେ ପଡ଼ିବ ଆ ପ୍ରତି। ହଁ, ନେକ୍ସଟ ଯିବା। ନେକ୍ସଟ ହେଲା କମ୍ପ୍ରିହେନ୍ସନ୍ ପାର୍ଟଟା। କମ୍ପ୍ରିହେନ୍ସନ୍ ପାର୍ଟଟା ପିଲାଙ୍କୁ ଅଧିକ ମାନେ ଡିଫିକଲ୍ଟ ହୁଏ ବୁଝିବା ପାଇଁ। ତ ଏଥିରେ ଯାହା ଯାହା ତୁମେ ଜାଣିଛ, ପେସେଜ ରହୁଛି, PQRS ରୁହେ, PQRS ରୁହେ, କ୍ଲୋଜ୍ ଟେଷ୍ଟ ଏବେ ନୂଆ ନୂଆ ଆସିଲାଣି। ତ ତାକୁ ପ୍ରାକ୍ଟିସ୍, ଏଟାକୁ ବୁଝିବା କମ୍, ପ୍ରାକ୍ଟିସ୍ ତୁମକୁ ଏଟା ଅଧିକ ଦରକାର। ଏଟା ଆର କ'ଣ କନସେପ୍ଟ, କ'ଣ କ'ଣ ସବୁ ଟ୍ରିକ୍ସ ଫ୍ରିକ୍ସ, ସେଗୁଡ଼ା ସବୁ ଏତେ କିଛି କାମ କରେନି ଏକ୍ଜାମ୍ ଟାଇମ୍ରେ, ହେଲା। ତ ତୁମକୁ ତା ପାଇଁ ପିନାକିଲ୍କୁ ଧରତେ ପଡ଼ିବ। ପିନାକିଲ୍କୁ ମାନେ ଏଇଟା ହେଉଛି SSCର। ତୁମେ ଅଲଗା ଯେକୌଣସି ବହି ବି ତୁମେ ଧରିପାର। ଏ ବହିଟାର PDF ମୋ ପାଖରେ ଅଛି, ତ ମୁଁ ଏ ବହିଟା ଲଗେଇଛି। କାହିଁକିନା ମୁଁ, ତୁମେ କହିବ ସାର୍ ସୋର୍ସ କାହିଁ? ତ ମୁଁ ନିଜେଟା ପ୍ରୋଭାଇଡ଼ କରିପାରିବି ଆଉ ସେ ଭଲ ସୋର୍ସ ହେଇଥିବ, ମୁଁ ସେଇଟା ପାଇଁ ରଖି। ତୁମେ ଯଦି ଅଲଗା କିଛି ପାଉଛ ସୋର୍ସ, ତାହେଲେ ସେଟାକୁ ବି କର, କିଛି ଅସୁବିଧା ନାହିଁ। ତ ଏଥିରୁ ତୁମେ ଏ ତିନିଟା ଜିନିଷ, ପେସେଜ, PQRS, cloze ଟେଷ୍ଟକୁ ବାଛି ବାଛି SSC ଲେଭେଲର ସବୁ ପ୍ରାକ୍ଟିସ୍ କରିପାରିବ। ଆଉ ତାପରେ ରହିଲା ଆଉ ଗୋଟେ କଥା, ଏବେ ତୁମେ ଯେମିତି AIକୁ ୟୁଜ୍କୁ କରିବା, ଟିକେ ଫଟୋ ବଗେରାରେ ସବୁ ବନେଇବା ପାଇଁ ତୁମେ ଦେଖୁଥିବ ସବୁ ୟୁଜ୍ କରାହେଉଛି, ତାକୁ ଟିକେ ଇଂଲିଶ ପାଇଁ ବି ୟୁଜ୍ କର। ତୁମେ ଡେଲି ରିଡ଼ିଂ ତୁମେ ଯଦି ମାଗିବ, ଡେଲିକା ଷ୍ଟୋରି ଗୋଟେ ଗୋଟେ ମାଗିବ ବା ମାଗିବ କମ୍ପ୍ରିହେନ୍ସନ୍ ମାଗିବ ଯେଉଁଟା ଏଇ ଏକ୍ଜାମ୍ ରିଲେଟେଡ୍, ସେ ତୁମକୁ ଏତେ ସୁନ୍ଦର ମାନେ ତୁମକୁ ଏକ୍ସପ୍ଲାନେସନ୍ କରିକି ଗୋଟେ ତୁମକୁ ଦେବ, ତୁମକୁ ଆଉ କିଛି ରିଡ଼ିଂ ପାୱାରଟାକୁ ସେ ତୁମକୁ ଡେଭଲପ୍ କରିଦେବ। ତ AIଟାକୁ ୟୁଜ୍ ପ୍ରପରଲି କର। ତୁମ ଟେକ୍ନୋଲୋଜି ନୂଆ ଯଦି ବାହାରିଲା, ତାକୁ ଟିକେ ଠିକ୍ ଜାଗାରେ ୟୁଟିଲାଇଜ୍ କର, ହେଲା। ତ ତୁମେ AIକୁ reading, story reading, interesting story ମାରିକି ତୁମେ ସେଠୁ ପଢ଼ିପାରିବ। ତ ତୁମେ ଷ୍ଟୋରି ରିଡ଼ିଂ କରିକି ନିଜ ରିଡ଼ିଂ ପାୱାରଟାକୁ ଡେଭଲପ୍ କରିପାରିବ AI, Gemini, ChatGPT ଥ୍ରୋରୁ। ତ ନେକ୍ସଟ ଯିବା, ଆଉ ନେକ୍ସଟ କଥା ହେବା, ପ୍ରାକ୍ଟିସ୍ ଉପରକୁ ଯିବା। ତ ପ୍ରାକ୍ଟିସ୍ ତ ମୁଁ ଅଲରେଡ଼ି କହିସାରିଲିଣି, ପିକେ ଆମର କେଉଁଠି କେଉଁଠି କମ୍ପ୍ରିହେନ୍ସନ୍ ପାର୍ଟଟା କେଉଁଠି କେଉଁଠି ପ୍ରାକ୍ଟିସ୍ କରିବ, PQRS passage କହିସାରିଲିଣି। ଗ୍ରାମାର ପାର୍ଟଟାକୁ ବି ତୁମେ ସେ ପିନାକିଲ୍ ହିଁ ରଖ, ପିନାକିଲ୍କୁ ହିଁ ସେଇଟା କର, କାରଣ ସେଥିରେ ତୁମେ ଏରର ପାଇପାରିବ, ସେଣ୍ଟେନ୍ସ ଆରେଞ୍ଜମେଣ୍ଟ କ୍ୱେଶ୍ଚନ୍ ପାଇପାରିବ। ବାକି ତୁମେ ଆଉ ଯାହା ବି କ୍ୱେଶ୍ଚନ୍ ଦେବ, ସ୍ପେଲିଂ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଏଇ ବୁକ୍ସରେ ସବୁ ମିଳିଯିବ। ମୁଁ ଏଇ ବୁକ୍ସର PDFଟା ଦେଇଦେବି ଟେଲିଗ୍ରାମରେ। ତୁମେ ଏଇ ବୁକ୍ସ ଥ୍ରୋରୁ ଗ୍ରାମାର ପାର୍ଟ ଆଉ ଆମର କମ୍ପ୍ରିହେନ୍ସନ୍ ପାର୍ଟ, ଭୋକାବୁଲାରୀ ପାର୍ଟ ବି ତୁମେ ଚାହିଁଲେ ରିଭିଜନ୍ କରିପାରିବ। ତା ସହିତ ଆଉ ଆମର ରହିଲା ନିତୁ ମ୍ୟାମ୍ଙ୍କର ଯେ ଲାଷ୍ଟରେ ଗ୍ରାମାରରେ ଲାଷ୍ଟ ଗୋଟେ ଟପିକ୍ ସରିଲା ପରେ ଲାଷ୍ଟକୁ ଯେଉଁ ପାର୍ଟଟା ଆଇବ, ସେ ପାର୍ଟଟା ବି ତୁମେ ରହିଲା ପ୍ରାକ୍ଟିସ୍ କରିପାରିବ। ତ ପ୍ରାକ୍ଟିସ୍ ପାଇଁ ଏସବୁ ଜିନିଷ ରହିଲା। ଆଉ ଯଦି ତୁମକୁ ତାକୁ ମାନେ ଭିଡ଼ିଓ ମାଧ୍ୟମରେ ଦରକାର, ମାନେ ବୁଝିବା, ମାନେ ନିଜେ ତ ବୁଝିପାରିବା ସହିତ ଭିଡ଼ିଓ ମାଧ୍ୟମରେ ବୁଝିବା ଦରକାର, ତାହେଲେ ତୁମେ ୟୁଟ୍ୟୁବରେ ସର୍ଚ୍ଚ କରିପାରିବ ଇମ୍ପୋର୍ଟାଣ୍ଟ ଏରର ଏମିତି ମାରିବ, ସେ ବହୁତ ଭିଡ଼ିଓ ଯେଉଁ ଆସିବ, ଟପ୍ 100 ଏରର ଆସିବ, ସିଏ ତୁମକୁ କ୍ୱେଶ୍ଚନ୍ ସହିତ ତୁମକୁ ମାନେ ଏକ୍ସପ୍ଲାନେସନ୍ ବି ମିଳିବ। ପ୍ରାକ୍ଟିସ୍ ପାଇଁ କିଛି ଅସୁବିଧା ହେବନି, ତୁମେ ଯେଉଁଠି ବି ଚାହିଁଲେ ପ୍ରାକ୍ଟିସ୍ କରିପାରିବ। କେବଳ ତୁମକୁ ରୁଲ୍ସ ଗୁଡ଼ା ସବୁ ଆଉ କିନ୍ତୁ ରୁଲ୍ସ କିଛି ଚେଞ୍ଜେସ୍ ହେବନି। ତୁମକୁ ଯେତିକି ମୁଁ ବହି କହିଦେଇଛି, ତୁମେ ଯେଉଁଠି ବି କର ରୁଲ୍ସ ସେଇଗୁଡ଼ା ହିଁ ଥିବ। ତାକୁ ତୁମକୁ ତୁମ ଡିପ୍କୁ ଟିକେ ଧ୍ୟାନ ସେ ପଢ଼ିବାର ଅଛି। ଆଉ ନୂଆ ନୂଆ ସେଇ ମାନେ ଧନ୍ୟ ସେଇ 120ଟା, ସେ ନିମିଷା ମ୍ୟାମଙ୍କର 120ଟା ହିଁ ରୁଲ୍ ଆଜି ପର୍ଯ୍ୟନ୍ତ ଚାଲିଛି। ତ।
ଆଉ ଯଦି କିଛି ବାହାରିବ ନା, ଆଉ 10ଟା, ସେ 150, 100, 150 ରୁଲ୍ ହିଁ ଅଛି, ସେତିକି ବି କରିବାର ଅଛି, ବାର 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 କରିବାର ଅଛି, ହେଲା। ତ ଏଇଟା ପ୍ରାକ୍ଟିସ୍ କଥା ଗଲା। ତ ଏଇଟା ହେଉଛି ଯିଏ ଯେତିକି ସେଲ୍ଫ ଷ୍ଟଡି କରିବ, ଏମିତି ସୋର୍ସରୁ କରିପାରିବ। ବାକି ଲାଷ୍ଟ କହିଲା ଜିରୋ ଷ୍ଟୁଡେଣ୍ଟ କଥା। ତ ଜିରୋ ଷ୍ଟୁଡେଣ୍ଟ ଯେଉଁମାନେ ପୁରା ଟୋଟାଲି ଯେଉଁମାନେ କିଛି ଜାଣନ୍ତିନି, ତ ସେମାନଙ୍କୁ ଯେତିକି ମୁଁ ସୋର୍ସ କହିଲି, ସେମାନଙ୍କ ଉପରେ ସେଇଟା କାମ ଦେବନି, ହେଲା। ନା କି ତୁମକୁ ଯଦି ଗୋଟେ ଅଲଗା କିଛି ତୁମକୁ ବାଟେ ତୁମକୁ କହିବି ମୁଁ ଏ ବହିଟା କର, ବହି ସୋର୍ସ ବାଟେ ତୁମେ ଜିରୋ ଷ୍ଟୁଡେଣ୍ଟ ପିଲା କରିପାରିବନି। ତୁମକୁ କେବଳ ତୁମେ ପଢ଼ିତେ ପଡ଼ିବ, ତୁମକୁ ଫେସ୍ ଟୁ ଫେସ୍ ତୁମକୁ ଷ୍ଟଡି କରତେ ପଡ଼ିବ ତୁମକୁ। ତ ତା ପାଇଁ ହେଲେ ଦେଖ, ତା ପାଇଁ ହେଲେ ତୁମେ ଯେକୌଣସି ଗୋଟେ ବେଚ୍ ନେଇପାର, ଇଂଲିଶର ବେଚ୍ ନେଇପାର, ଯେଉଁଠି ସେ ବେସିକ୍ରୁ ପଢ଼େଇବେ। ତ ତା ଦ୍ୱାରା ବି ତୁମେ ବେସିକ୍ରୁ ଗୋଟି ଗୋଟି ଫେସ୍ ଟୁ ଫେସ୍ ଡାଉଟ୍ ପଚାରିକି ବା ଏମିତି କରିକି ଇମ୍ପ୍ରୁଭ୍ କରିପାରିବ। କିମ୍ବା ତୁମେ ଦେଖ, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରତେ କହିମି, ସେଟା ମାନେ ତମେ ମାନେ ସେଟା ମୁଁ କହୁନି ଯେ ଏଇଟା ମୋ ମାନେ ମୋ ନିଜର ଜିନିଷଟାକୁ ତ ମୁଁ କରତେ କହିମି, ସେଟା ତ ମୁଁ ମାନେ ଚାହୁଁନି କହିବା ପାଇଁ ଯେ ନିଜ ମୁଁ କେବେ ବି କୁହେନି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର, ଏଟା ସେଟା ମୁଁ କିଛି କୁହେନି। ତ ତଥାପି ମୁଁ ଯେଉଁଟା ଫ୍ୟୁଚରରେ ଆଣିବା ପାଇଁ ଯାଉଛୁ, ମୁଁ ଇଂଲିଶ ପୁରା ମାନେ ପୁରା ବେସିକ୍ ଟୁ ମାନେ ମୁଁ ଆଗକୁ ତା ପାଇଁ କିଛି ପ୍ଲାନ୍ ରଖିଛି। ତମେ ମୁଁ ନିହାତି ଆଣିବି। ତମେ ମୁଁ ଏଇ ରିସେଣ୍ଟ ମୁଁ କିଛି ଗୋଟେ ଟପିକ୍ ଉପରେ ମୁଁ ଭିଡ଼ିଓ ଆଣିବି, ତମେ ସେଟାରେ ଦେଖିକି ତମେ ଜାଣିପାରିବ ନିଜକୁ। ଯଦି ତମକୁ ଭଲ ଲାଗିବ, ତମେ ଯଦି ନା ସାର୍, ବେସିକ୍ରୁ ବି ହିଁ ସବୁ ଜିନିଷ ବୁଝି ହେଉଛୁ, ତାହେଲେ ତମେ ଆଗକୁ ମାନେ ଦେଖିପାର। ତ ମୁଁ କହିବି ତମେ ସେ ଭିଡ଼ିଓସଟା ଦେଖ ଯେ ବେସିକ୍ରୁ ମାନେ ପୁରା ଜିରୋ ଲେବୁଲ୍ ଟୁ ମୁଁ ପଢ଼ାଇବା ପାଇଁ ଟ୍ରାଏ କରିବି। ଯେମିତି ଗୋଟେ ସ୍କୁଲ ପିଲାଙ୍କୁ ପଢ଼ାଯାଏ ଇଂଲିଶ, ତ ସେଇଭଳି ହିଁ ମୁଁ ଟ୍ରାଏ କରିବି ପଢ଼ାଇବା ପାଇଁ। ଆଉ ତୁମକୁ ଯଦି ଭଲ ଲାଗିବ ତମେ ଦେଖିବ, କିମ୍ବା ଅନ୍ୟ କେଉଁଠି ବି ଦେଖ। କିନ୍ତୁ ମୁଁ କହିବି ବୁକ୍ସ ବାଟେ ଯାଅନି। ଯେମାନଙ୍କୁ ପୁରା ଜିରୋ ଅଛି, ସେମାନେ ବୁକ୍ସ ନୁହେଁ, ସେମାନଙ୍କୁ ଡାଇରେକ୍ଟଲି ପଢ଼ତେ ପଡ଼ିବ, ତୁମକୁ କ୍ଲାସ୍ ବାଟେ ହିଁ ପଢ଼ତେ ପଡ଼ିବ, ହେଲା। ତାଙ୍କୁ ଆଉ ଟିକେ ଟାଇମ୍ ଲାଗିବ, ତୁମକୁ ଟାଇମ୍ ଦେଖ ଲାଗିବ, ବହୁତ ଟାଇମ୍ ଲାଗିବ। ମାନେ ତ ଦେଖ, ନିଜର ଯଦି ଇଚ୍ଛା ଶକ୍ତି ଥିବ ଜଲ୍ଦି କରିପାରିବ, କିନ୍ତୁ ସମୟ ଲାଗିବ। ଯେଉଁ ଇଂଲିଶଟା ପୁରା ପୁରା ତୁମକୁ ନିଜକୁ ମାନେ ଟିକେ ଇଣ୍ଟରେଷ୍ଟ ଆନତେ ପଡ଼ିବ ଏ ସବଜେକ୍ଟ ଉପରେ। ଆଣି ସାରିଲା ପରେ ତୁମକୁ daily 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 practice କରିକି ଏଇଟା ଇମ୍ପ୍ରୁଭ୍ ଦରକାର। ତ ତୁମେ ବୁକ୍ସ ବାଟେ ନୁହେଁ, ଭିଡ଼ିଓଜ୍ ବାଟେ ଯାଅ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ମୁଁ ବହୁତ ଜଲ୍ଦି ତୁମ ପାଇଁ ଗୋଟେ ଭିଡ଼ିଓ ଆଣିବି। ଆଉ କିମ୍ବା ତୁମେ ଆଉ କେଉଁଠି ପଢ଼ିପାର, ତୁମ ଇଚ୍ଛା, ସେଟା କିଛି ଅସୁବିଧା ନାହିଁ। ଆଉ କିମ୍ବା ତୁମେ ବୁକ୍ସ ଯଦି, ହଁ, ଯେଉଁଗୁଡ଼ା ବୁକ୍ସ କରି ସେ ମାଧ୍ୟମରେ ଯଦି ତୁମେ ପଢ଼ିବା ପାଇଁ ଚାହୁଁଛ, ସେଟା ବି ତୁମେ ଟ୍ରାଏ କରିକି ଥରେ ଦେଖ ନା ବୁଝି ହେଉଛୁ, ମୁଁ ନିଜେ କରିପାରୁଛୁ, ଆଉ ତ ସେଟା ବି ବେଟର୍। ଆଉ ବାକି ଯାହା ବି ଯଦି ଡାଉଟ୍ ଅଛି, ତୁମେ କମେଣ୍ଟ କର ଆଉ ମୁଁ ରିପ୍ଲାଏ ଦେଇଦେବି। ରହୁଛି, ଧନ୍ୟବାଦ।